ଅଳ୍ପ ଅକ୍ଷତ ବା ଅରୁଆ ଚାଉଳ ଛିଞ୍ଚନ୍ତୁ। ଏହା ସହିତ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ଏକ ତୋରଣ କରି ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ଏହା ବ୍ୟତୀତ ସକାଳେ ଘର ସଫା କରିବା ପରେ ଗଙ୍ଗା ଜଳକୁ ଘର ସାରା ଛିଞ୍ଚନ୍ତୁ। ବିଶ୍ୱାସ କରାଯାଏ ଯେ ଏସବୁ କଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇ ବଡ଼ ଆନନ୍ଦରେ ଆପଣଙ୍କ ଘରେ ପ୍ରବେଶ କରନ୍ତି ଏବଂ ଘରର ଧନଧାନ୍ୟ ବୃଦ୍ଧି କରନ୍ତି। ଦୀପଦାନ। ବିଶ୍ୱାସ ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ଗଙ୍ଗା ନଦୀରେ ଦୀପଦାନ କରିବା ଅତ୍ୟନ୍ତ ଶୁଭ। ଯଦି ଆପଣଙ୍କ ସହରରେ କୌଣସି ଗଙ୍ଗା ଘାଟ ନାହିଁ, ତେବେ ଆପଣ ଅନ୍ୟ କୌଣସି ପବିତ୍ର ଘାଟକୁ ଯାଇ ଦୀପ ଜାଳିପାରିବେ। ଯଦି ଏହା ମଧ୍ୟ କରିବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ତେବେ ଆପଣ ଉତ୍ତର ଦିଗରେ କିମ୍ବା ଉତ୍ତର ପୂର୍ବ କୋଣରେ ଅର୍ଥାତ୍ ଈଶାନ କୋଣରେ ଏକ ଘିଅ ଦୀପ ଜାଳିବା ଉଚିତ। ଉତ୍ତର ଦିଗକୁ ଧନର ଦିଗ ବୋଲି କୁହାଯାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ଦୀପ ଜାଳିବା ଦ୍ୱାରା ଏହି ଦିଗ ଜାଗ୍ରତ ହୁଏ, ଯାହାଦ୍ୱାରା ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ତୁଳସୀ ପୂଜା। କାର୍ତ୍ତିକ ମାସରେ ତୁଳସୀଙ୍କ ପୂଜା ବହୁତ ଖାସ୍ ହୋଇଥାଏ। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ସନ୍ଧ୍ୟାରେ ତୁଳସୀ ମୂଳରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ମାତା ତୁଳସୀଙ୍କୁ ଶୃଙ୍ଗାରର ସମସ୍ତ ଜିନିଷ ପ୍ରଦାନ କରନ୍ତୁ। ଏହାପରେ ତୁଳସୀ ଗଛ ମୂଳର ମାଟିକୁ ମଥାରେ ତିଲକ ଭାବେ ଲଗାନ୍ତୁ ଏବଂ ତୁଳସୀଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଜିନିଷକୁ କୌଣସି ଜଣେ ଗରିବ ବିବାହିତ ମହିଳାଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ସୌଭାଗ୍ୟବତୀ ହେବା ସହ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଏବଂ ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ମା ଲକ୍ଷ୍ମୀଙ୍କୁ ଏସବୁ ଜିନିଷ ଭୋଗ ଲଗାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ କେଶର କ୍ଷୀରି ଭୋଗ ଲଗାନ୍ତୁ। ଏହାପରେ ଏହି କ୍ଷୀରିକୁ ପ୍ରସାଦ ଭାବରେ ଝିଅମାନଙ୍କୁ ବାଣ୍ଟି ଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏହା ବ୍ୟତୀତ ଏ ଦିନ ଦେବୀ ଲକ୍ଷ୍ମୀଙ୍କୁ ମଖାନା, ନଡ଼ିଆ, ଧଳା ବର୍ଫି ଏବଂ ଅରୁଆ ଚାଉଳ ପ୍ରଦାନ କରନ୍ତୁ। ଏ ଦିନ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ଧଳା କଉଡ଼ି ରଖିବାକୁ ଆଦୌ ଭୁଲିବେନି। ପୌରାଣିକ କଥା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ହତ୍ୟା କରିଥିଲେ ଏବଂ ଲୋକଙ୍କୁ ତାର ଅତ୍ୟାଚାରରୁ ମୁକ୍ତ କରିଥିଲେ। ତେଣୁ ଏହି ଦିନ ଶିବଙ୍କୁ ପୂଜା କରିବା ମଧ୍ୟ ଅତ୍ୟନ୍ତ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏ ଦିନ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ଏବଂ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ।